Good evening everyone. ତ ଆମେ ଏବେ ବିଚ୍ରୁ ବାହାରିକି ହୋଟେଲ ଆଡ଼କୁ ଯାଉଛୁ। ତ ହୋଟେଲ ଖୋଜିବାକୁ ପଡ଼ିବ। ଭଲ ହୋଟେଲ ମିଳିଲେ ଆମେ ରାତିଟା ରହିବୁ। ଯେହେତୁ ଜଗା ଦର୍ଶନ ରାତିରେ ହେଇପାରିବନି ବୋଲି ଲାଗୁଛି, ତ ସେଥିଲାଗି ଆମେ ରୁମ୍ ଖୋଜୁଛୁ।
ଏବେ ଆମେ ରୁମ୍ ବୁକ୍ କରିଦେଲୁ, ରୁମ୍ରେ ପହଞ୍ଚିଗଲୁ। ତ ରେଷ୍ଟ ନେବୁ ରାତିରେ। ଏବେ କେତେଟା ହେଲା ଟାଇମ୍? ଟାଇମ୍ ହେଲା 8:34। ତ ଜଗା ଦର୍ଶନ ଭାବୁଛୁ ରାତିରେ କରିଦେବୁ, କାରଣ ସକାଳକୁ ପୁଣି ବିଚ୍ ଯିବାର ବି ଅଛି। ଏମାନେ କହିଛନ୍ତି ସକାଳେ ଆମେ ବିଚ୍ ଯିବୁ। ତ ଏବେ ଭାବୁଛୁ ଫ୍ରେଶ୍ ହେଇକି ଜଗା ଦର୍ଶନ କରିବୁ କି ସକାଳେ କରିବୁ, କିଛି ଡିସାଇଡ଼୍ ହେଇନି। ତ ଫାଇନାଲି ଆମେ ରୁମ୍ ବୁକ୍ କରିଦେଲୁ। ରୁମ୍ ବହୁତ କଷ୍ଟରେ ମିଳିଲା, ରୁମ୍ ମିଳୁନଥିଲା, କାରଣ କାଲି ସଣ୍ଡେ, ଆଜି ଛୁଟି, 2 ଦିନ ପୁରା, ସେଥିଲାଗି ଭିଡ଼। ତ ରୁମ୍ ନେଇଗଲୁ, ଯାଉଛୁ ଫ୍ରେଶ୍ ହେଇଯିବୁ, ତାପରେ ଦେଖିବା କ'ଣ କେମିତି ହେଉଛି।
ତ ଏବେ ଆମେ ଯାଉଛୁ ଡିନର୍ କରିବାକୁ। ଯେହେତୁ 9ଟା ରାତି ହେଇଗଲାଣି, ତ ଆଉ ରାତିରେ ଜଗା ଦର୍ଶନ କରିବୁନି ବୋଲି ଡିସାଇଡ଼୍ ହେଲା। ତ ସକାଳୁ ଜଗା ଦର୍ଶନ କରିକି ଭୁବନେଶ୍ୱର ରିଟର୍ଣ୍ଣ କରିବୁ। ତ ଆମେ ଯାଉଛୁ ଡିନର୍ କରିବା ପାଇଁ। ଡିନର୍ରୁ ଆସିଲେ କଥା ହେବା।
ଡିନର୍ କରିକି ପଳେଇ ଆସିଲୁ ରୁମ୍କୁ। ଯାଉଛୁ ରେଷ୍ଟ ନେବୁ। ପୁରା ଦିନ ସାରା ହାଲିଆ ବୁଲିକି, ତ ଯାଉଛୁ ରେଷ୍ଟ ନେବୁ, ସକାଳେ ଜଗା ଦର୍ଶନ କରିବୁ। ଆଉ ଅଫସୋସ ପୂରଣ ହେବ, ଯେଉଁଟାକି ଜଗା ଦର୍ଶନ କରିବାର ଥିଲା। ସେ ସକାଳେ କେମିତି ଠାକୁରଙ୍କୁ ଦେଖିବୁ, ରାତିରେ ନିଦ ହିଁ ହେବନି, କେମିତି ସକାଳେ ଜଗାକୁ ଦେଖିବୁ। ମାନେ ମୁଁ 5 ବର୍ଷ ହେବ ଜଗା ଦର୍ଶନ କରିନି। କରୋନା ପୂର୍ବରୁ କରିଥିଲି ଯାହା, ଆଉ କରିନି।
The next day.
Good morning all of you. ତ ଫାଇନାଲି ଆମେ ରେଡ଼ି ହେଇଗଲୁଣି ସକାଳୁ ଉଠିକି। ଅଲରେଡ଼ି 4:30 ହେଇଗଲାଣି, 4:30। ଆମେ 3ଟାରୁ ଉଠିକି। ତ ନିତ୍ୟକର୍ମ ସରିଗଲାଣି ସମସ୍ତଙ୍କର। କ'ଣ କରିତେ ଗଧ ଶୋଇଛି ଆମ ଚିକୁ, ଦେଖନ୍ତୁ ଚିକୁ ଶୋଇଛି। ତ ହଜବେଣ୍ଡ ବାଥରୁମ୍ରେ ବସିଛନ୍ତି, ସୋମ ବି ଏପଟ ଆଉ ଗୋଟେ ରୁମ୍ରେ ବାଥରୁମ୍ରେ ବସିଛି। ବୋଉ ବି ରେଡ଼ି ହେଇଗଲାଣି, ମୁଁ ରେଡ଼ି ହେଇଗଲିଣି। ତ ସେମାନଙ୍କର ସରିଲେ ବାହାରିବୁ ଜଗା ଦର୍ଶନ କରିବା ପାଇଁ। ତ ବହୁତ ଦିନର ଇଚ୍ଛା ପୂରଣ ହେବାକୁ ଯାଉଛି। ତ ଯିବା, ଏବେ ଦେଖାହେବ ବଡ଼ଦାଣ୍ଡରେ। ତ ଚାଲନ୍ତୁ ଯିବା। ଏବେ ହୋଟେଲରୁ ବାହାରିଲୁ, ତ ଚାଲିକି ଯାଉଛୁ ମନ୍ଦିର ଦର୍ଶନ କରିବାକୁ। ଦେଖନ୍ତୁ, ପଛରେ ସବୁ ଆସୁଛନ୍ତି। ପୁରା ମର୍ଣ୍ଣିଂ ୱାକ୍ ଭଳି ଲାଗୁଛି, ପୁରା ମର୍ଣ୍ଣିଂ ୱାକ୍ ଭଳି ଲାଗୁଛି।
ଆଜି ରବିବାରଟା।
ଚାଲ ଚାଲ, ଶୀଘ୍ର ଶୀଘ୍ର ଚାଲ।
ବୋଉ ଆଗକୁ ଆଇଲୁ। ନାଇଁ, ଆସ ଆଗକୁ।
ଗୁଡ୍ ମର୍ଣ୍ଣିଂ କହିଦେଲ।
Good morning.
ଚାଲ ଚାଲ, ସେତିକି ଥାଉ। ପୁରା ମର୍ଣ୍ଣିଂ ନଜାରା ଅଲଗା ପ୍ରକାର, ପୁରା ମର୍ଣ୍ଣିଂ ୱାକ୍ ଭଳି ଲାଗୁଛି। ପୁରୀରେ ଆମେ ମର୍ଣ୍ଣିଂ ୱାକ୍ କରୁଛୁ। ବାବୁ, ପୁରା ମର୍ଣ୍ଣିଂ ୱାକ୍ ଭଳି ଲାଗୁନି?
ପୁରୀରେ ଆମେ ମର୍ଣ୍ଣିଂ ୱାକ୍ କରୁଛୁ। ବାବୁ, ଆରେ ଶୀଘ୍ର ଆସୁନାହାନ୍ତି, ସେମାନେ ଚାଲି ପାରୁନାହାନ୍ତି ନା କ'ଣ? ଦେଖ ମନ୍ଦିର। ଫାଇନାଲି ଆମେ ଏବେ ବଡ଼ ଦାଣ୍ଡରେ। କି ଭିଡ଼ରେ ବାବା! ଆରେ ତାଙ୍କୁ ଡାକ, କୁଆଡ଼େ ଗଲେଣି? ମନ୍ଦିର। ମାନେ ସକାଳ 6ଟା ବୋଧେ ହେଇଛି କି କ'ଣ, କି ଭିଡ଼!
4ଟା ବେଳୁ ଘରକୁ ବାହାରିବା କଥା।
ଏଇପଟେ ପଶିକି ଚାଲୁ ଭାରି, ଏଇପଟେ ଯାଉଛନ୍ତି ବା ସବୁ। ଚାଲୁନ।
ରହବେ ଜୋତା।
A few moments later.
Finally ଦର୍ଶନ କରିକି ଆସିଲୁ ଭାରି। ଏଇଠି ଫଟୋ ସୁଟ୍ ଚାଲିଛି, ଦେଖନ୍ତୁ, ଫଟୋ ସୁଟ୍ ଚାଲିଛି।
ଉତ୍ତର ଦ୍ୱାର, ଦକ୍ଷିଣ ଦ୍ୱାର, ଯେକୌଣସି ଦ୍ୱାରରେ ଆପଣଙ୍କର ସୁବିଧା ଅନୁସାରେ ବାହାରକୁ ପ୍ରତ୍ୟାବର୍ତ୍ତନ କରିବେ ବା ଫେରିବେ।
ଟିକେ ରଖ।
ପାଣି ବା ପିଇବେ କୋଉଠି ଗୋଟେ ପାଣି।
ଏବେ ଆମେ ରୁମ୍ରୁ ଚେକ୍ ଆଉଟ୍ କଲୁ। ତ ଏବେ ଯାଉଛୁ ଟିଫିନ୍ କରିବା ପାଇଁ। ଯେହେତୁ ଜଗା ଦର୍ଶନ ପୂର୍ବରୁ କିଛି ଖାଇନଥିଲୁ, ତ ଦର୍ଶନ ପରେ ଯାଉଛୁ ଟିଫିନ୍ କରିବୁ, ତାପରେ ରିଟର୍ଣ୍ଣ କରିବୁ ଭୁବନେଶ୍ୱର।
ଆଉ ଲଞ୍ଚ ତ ତିଆରି କରିପାରିବୁନି, ଯେହେତୁ ଗୋଟେ ହେଇଗଲାଣି, 1:30 ପାଖାପାଖି ହେଇଗଲାଣି। ତ ଆସିକି ତ ଲଞ୍ଚ କରିହେବନି। ତ ଆମେ ବିରିୟାନୀ କିଣି ଆଣିଲୁ, ସମସ୍ତଙ୍କର ଗୋଟେ ଲେଖା ପ୍ଲେଟ୍ କିଣି ଆଣିଲୁ। ତ ସେ ମିସ୍କିରୁ ହିଁ ଆଣିଲୁ। କ୍ୱାଣ୍ଟିଟି ଠିକ୍ ଅଛି। ତ ଦେଖନ୍ତୁ କ୍ୱାଣ୍ଟିଟି କେମିତି ଅଛି, ଗୋଟେ ପ୍ଲେଟ୍ରେ କେମିତି ଦେଉଛି। ଏଇଟା ମିସ୍କିର ସ୍ପେଶାଲ ବିରିୟାନୀ ନୁହେଁ କି? ସ୍ପେଶାଲ ବିରିୟାନୀ, କ୍ୱାଣ୍ଟିଟି ଭଲ ଅଛି, ଫୁଲ୍ ପ୍ଲେଟ୍ରେ ଦେଇଛି। ବାବା, ଏତିକି ଆହୁରି ବଳିଛି।
ମସରୁମ୍।
ଏଇଟା ସ୍ପେଶାଲ, ସମସ୍ତଙ୍କ ପାଇଁ ଗୋଟେ ଲେଖା ପ୍ଲେଟ୍ ପଳେଇ ଆସିଛି। ତ ଦେଖିଲେ ଆଜିର 2 ଦିନ ହେଲାଣି ଆମେ କେମିତି କ'ଣ ମସ୍ତି କଲୁ ଆଉ କେମିତି କ'ଣ କଲୁ। ଏଇଟା ତ ଦୁଇଟା ବ୍ଲଗ୍ ଆସିବ। ଆଉ ତ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ, ଲାଇକ୍ କରିବେ ଆଉ ସେୟାର କରିବେ ଆଉ ମୋ ଭିଡ଼ିଓକୁ ସାଙ୍ଗମାନଙ୍କ ସାଙ୍ଗେ ସେୟାର କରିବେ। ଆଉ ସବସ୍କ୍ରାଇବ୍ ବଟନ୍ ପାଖରେ ଗୋଟେ ବେଲ୍ ଆଇକନ୍ ଅଛି, ତାକୁ ନିହାତି ପ୍ରେସ୍ କରିବେ, ଯାହାଫଳରେ ମୁଁ ଯାହା ଭିଡ଼ିଓ ପଠେଇବି ଆପଣଙ୍କ ପାଖକୁ ଫାଷ୍ଟ ଯାଇ ନୋଟିଫିକେସନ୍ ପହଞ୍ଚିବ। ତ ରହିଲି, love you all, take care, Jay Jagannath, bye bye.